ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଉ ବାବୁକେ ଧରିକି ଅଛେ, ଉପରେ ବୁଲୁଛୁଁ। ଆର୍ ନିନିକେ ବି ଦେଖ କେନ୍ତା ବଦମାସି କରୁଛେ।
ଭିଡ଼ିଓ ବନାଲା ବେଲେ କିନି ନିନି ଇଆଡ଼େ ସିଆଡ଼େ ହଉଥିଲା, ମୁଇଁ ବାବୁକେ ଧରିକିରା ଭିଡ଼ିଓ କରୁଥିଲି। ତ ଦେଖୁନ୍, ପଛଆଡ଼େ ସେ ଇଆଡ଼େ ସିଆଡ଼େ ହଉଥିଲା ଆଉ ହାଏ କହୁଥିଲା ବେଲେ ସେ ତାର୍ ମାମା ମାଉସୀ କହିଲେ, କାଣା କହିବୁ କହିକିରା। ତ ସେ କହୁଛେ କି ଆମେ ଆଜି ଦିଦି ଘରନେ ଭୋଜି କଲୁ, ହେଟା କହେବି କହିକିନା। ତ ତାର୍ ପରେ କିନି ମୁଇଁ ତାର ଭିଡ଼ିଓ ଟିକେ କରିଥିଲି। ଆଉ ଏଇଟା ଦେଖୁନ୍, ଆଜ୍ ଦିନ ବେଲା ହେଇଥିଲା, ମାନେ ଆଜ୍ କହିଲେ ହେଇଦିନ। ଏଇଟା ଭଏସ୍ ଓଭର୍ ତ କରୁଛେ ମୁଇଁ ଗାଁକେ ଆସିଲା ପରେ। ହେଦିନ ଭୋଜି ହେଇଥିଲା ବଡ଼ମା ଘରନେ, ତ ସେନେ ଆମର୍ ଖାନା ପିନା ହେଇଥିଲା, କାଏଁଯେ ମୁଇଁ ପାଖାପାଖି 1.5 ବର୍ଷ ବାଦ ଯାଇଥିଲି ସେନେକେ। ତ ହେନ୍ତେ ସବୁ ବର୍ଷ ଦଶହରା ମାସେ ଯିସି, କିନ୍ତୁ ଇ ବର୍ଷ ଛୁଟି ବି ଅଛେ ବେଲେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିଲି ମୋର୍ ଭାଇ ବହେନ୍ମାନଙ୍କର୍ ସାଙ୍ଗେ, ସମସ୍ତଙ୍କର୍ ସାଙ୍ଗେ। ଆଉ ବିହା ହେଲା ଦିନୁ ହେନ୍ତି ସେମାନଙ୍କର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରି ନି ପାରିଥି। ଏଇଟା ରନ୍ଧାବଢ଼ା ଚାଲିଥିଲା। ମୋର୍ ବହେନ୍ ଯେନ୍ ମୋର୍ କାକାର ବଡ଼ଟା, ସେଇଟା ମାଂସ ରାନ୍ଧୁଥିଲା। ବାକି ସବୁ ରନ୍ଧାରୁନ୍ଧି ସରିଯାଇଥିଲା ନା, ତ ଟିକେ ଭିଡ଼ିଓ କରିଦେସିଁ କହିଲି। ଆଉ ଏଇଟା ରନ୍ଧାବଢ଼ା ସରିଲା ପରେ ଖାଉଛନ୍ ସମସ୍ତେ। ସମସ୍ତେ କହିଲେ ପହିଲିରେ ବସିଥିଲେ ମୋର୍ ଭାଇ ଦୁଇଟା ଆଉ ନିନି। ଆଉ ଏଇଟା ହେଉଛି ମୋର୍ ଭାଞ୍ଜି। ମୋର୍ ଭାଞ୍ଜିକେ ମୋର୍ ବୋହୂ ଖୁଏଇ ଦଉଥିଲେ, ଦାଦାର ଝିଅ ସେଟା। ତ ସେତ୍କି ବେଲେ କିନି ଏଇଟା ବାବୁ ଉପରେ ଖେଲୁଥିଲା ପଲଙ୍କରେ। ତ ନିନି ଯେତ୍କି ବେଲେ ଖାଇକି ବସିଛେ, ତାର ଖଲିକେ ଘିଚବାର୍ ଲାଗି ଇଏ କଲା। ତ ତାର୍ ଲାଗି ବି ଗୋଟେ ଖଲିରେ ଆମେ ଟିକେ ଭାତ ବାହାର କରିକିରି ଆନଲୁ ଆଉ ତାକେ ଖୁଅଉଥିଲୁ। ଆଉ ଦେଖୁନ୍, ଆଜି ଆମର ହେଇଥିଲା ଏଇଟା ଭାତ, ମିକ୍ସ ତରକାରୀ, ମାଂସ ଆଉ ଦାଇଲ ହେଇଥିଲା। ସବୁ ଖାନା ପିନା ଆଜ୍ ବଡ଼ମା ଘରନେ ହେଇଥିଲା। ଆଜ୍ କହିଲେ ହେଇଦିନ, ମୁଇଁ ବାରମ୍ବାର ଆଜ୍ କହିଦଉଛେ, ଭଏସ୍ ଓଭର୍ ତ ପରେ କଲି, ଆଉ ସେନେ ଟାଇମ୍ ବି ନି ମିଲୁଥି। ଆଉ ବର୍ଷା ଇଏର ଲାଗି କିନି ବାବୁ ସେନେ ଟିକେ ଚିଡ଼ଚିଡ଼େ ଯାଉଥିଲା, ତାକେ ଖେଲବାର୍ ଲାଗି ଇଏ ଥିଲା। ଆଉ ଗୁଟେ ଆମର୍ ଛୋଟ ଛୁଆ କହିକିରା କିନି ସମସ୍ତେ ସେ ତାକେ ଖାଲି ପାଖରିବାର୍ ଲାଗି ଇଏ କରୁଥିଲେ, ଟିକେ ଚିଡ଼ଚିଡ଼େ ଯାଉଥାଏ। ଆଉ ତାରପରେ ଦେଖୁନ୍, ଖାନା ପିନା ସରିଲା, ଘରକେ ଆସିଲା ପରେ କିନି ବର୍ଷା ହେଲା। ଘରକେ କହିଲେ ପାଖେ ପାଖେ ହିଁ ଘରେ। ତ ବର୍ଷା ହେଲା ବେଲେ ଏଇଟା ତାର୍ ମାଉସୀ କିନି ନିନି ଲାଗି ଡଙ୍ଗା ବନେଇ ଦଉଥିଲା, ଡଙ୍ଗା ହୁଲାବା ନିନି କହିକିରା। ଆଉ ଛୋଟ ବେଲେ କିଏ କିଏ ଡଙ୍ଗା ହୁଲାବାର୍ ଲାଗି ପସନ୍ଦ କରୁଥିଲେ କହେବେ। ମତେ ତ ବହୁତ ଭଲ୍ ଲାଗୁଥିଲା। ମୁଇଁ ଏତ୍କି ହେଲେ ଡଙ୍ଗା ଧରିକିରା ପଲାଏ ଆଉ ନଦୀ ହୁଲାବି। ଆଉ ଯେତେବେଲେ ବାପା ସେତ୍କି ବେଲେ କିନି ବାହାରେ ରହୁଥିଲେ ଆଉ ମା ମୁଇଁ ଗାଁରେ ରହୁଥିଲୁ, ମା ସର୍ଭିସ୍ ନି କରିଥେଇନେ। ତ ଏନ୍ତା ଡଙ୍ଗା ବନାବି ଆଉ ନଦୀକେ ବି ପଲଉଥିଲି। ଆଉ ଦେଖନ୍ତୁ, ଏଇଟା ଡଙ୍ଗା ସବୁ ବନେଇ ଦିଆ ହେଇଛି। ଆଉ ଖୁଇଲରେ କେତେ ପାନି ଯାଉଥିଲା ଦେଖୁନ୍। ଏନ୍ତା ପାନି ଯାଉଥିବା ବର୍ଷା ଦିନରେ ଡଙ୍ଗା ଭସାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଛୁଆ ବେଲର୍ କଥା ମନେ ପଡ଼ିଯାଉଥିଲା ଏଇ ଡଙ୍ଗା ଇଏ କଲା ବେଲକେ। ଏନ୍ତା କେତେଟା ଇଏ ଥିସି, ଗାଁର ଅନୁଭୂତି ଥିସି, ଯେମିତିକି କିନି ଛୋଟ ଦିନର କିଛିଟା ଇଏ ମନରେ ପଡ଼ିଯିସି। ତ ଦେଖୁନ୍, ଡଙ୍ଗା ଭସଉଛନ୍ ଆଉ ଛୁଆମାନେ କେନ୍ତା ଦୌଡ଼ୁଛନ୍ ବି ପାଣିରେ ଦେଖୁନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ତାରପରେ ମୁଇଁ ଘରକେ ଆସିଲା ପରେ ଗୋଟେ ରେସିପି ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଟା ଦେଖୁନ୍, ମୁଇଁ ଜହ୍ନି କାଟିକିରା ନେଇଯାଇଛେ ଆଉ କରଡ଼ି ନେଇଛେ, ତାପରେ ସୋରିଷ ଆଉ ମିର୍ଚା ନେଇଛେ ଫୁଟଣର ଲାଗି। ତ ଚାଲନ୍ତୁ ବନାମା। ଏଇଟା ଦେଖୁନ୍, କଡ଼େଇରେ ତେଲ ଦେଇ ଦେଇଛେ ଗରମ ହେବାର୍ ଲାଗି। ଆଉ ତେଲ ଗରମ ହେଲା ପରେ ଏଥିରେ ସୋରିଷ ଆଉ ମିର୍ଚା ଦେଇ ଦେଇଛେ। ସୋରିଷ ମିର୍ଚା ଭଲକିନା ଫୁଟିଗଲା କହିଲେ ଏଥିରେ ଦେଇଦେମା ଯେନ୍ ଜହ୍ନି କାଟିକି ରଖିଛୁଁ ସେଟାକେ। ତ ଗାଁରେ ଯାଇଥିଲି ବେଲେ କିନି ବହୁତ ମାନେ ସୁଟ୍ କରିଛେ ହେନ୍ତା କିଛିଟା ଛୋଟ ମୋଟ କରିକିରା, ସେ ସବୁ ଆପଣମାନଙ୍କ ସାଙ୍ଗେ ଧୀରେ ଧୀରେ କରିକିରା ସେୟାର କରିବି। ଆଉ ସେନେ ମୋତେ ଟିକେ ଭଏସ୍ ଓଭର୍ କରବାର୍ ଲାଗି ବି ଟାଇମ୍ ବି ନି ମିଲଲା। ଆଉ ବହୁତ ଖୁସି ଲାଗଲା କି ବଡ଼ମାର ଯେନ୍ ଗୀତଟା ଦେଇଥିଲି, ପୁରୁଣା ଗୀତଟା, ବହୁତ ସମସ୍ତେ ପସନ୍ଦ କଲେ, ବହୁତ ଲୋକ ପସନ୍ଦ କଲେ, ବହୁତ କମେଣ୍ଟ ଆସିଛେ। ମୁଇଁ ଆଉ କମେଣ୍ଟର ରିପ୍ଲାଏ ବି କରି ନାଇଁ ପାରେ। ଆମେ ପଲେଇ ଆସ୍ଲୁ। ହେଇ ଯେନ୍ ଦିନ ବଡ଼ମାର ଗାନା ଦେଲି, ସେଇଦିନ ହିଁ ଆମେ ପଲେଇ ଆସ୍ଲୁ, ତ ଆଉ ରିପ୍ଲାଏ ବି କରି ନାଇଁ ପାରେ। ତ ଦେଖିବି ଫେର୍ କେବେ ଇଏ ହେଲେ ରିପ୍ଲାଏ କରିବି। ଆଉ ଦେଖୁନ୍, ଏଟାକେ ମୁଇଁ ଯେନ୍ ଜହ୍ନିଟା ଭାଜି ଦଉଛେଁ ଭଲକିନା। ଜହ୍ନିର ତ ବହୁତଟା ଆଇଟମ୍ ଖାଇଥିବେ କି କରଡ଼ିର ବି ବହୁତଟେ ଇଏ ଖାଇଥିବେ। ଥରେ ଜହ୍ନି ଆଉ କରଡ଼ି ଏକା ସାଙ୍ଗେ ରାନ୍ଧିକି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଟିକେ ଢାକିକିରା ମୁଇଁ ସିଝବାର୍ ଲାଗି ଛାଡ଼ି ଦେଇଛେଁ।
ଆଉ ଟିକେ ଟାଇମ୍ ପରେ ଏଇଟା ଦେଖନ୍ତୁ, ତା ଢକ୍କନ ଅଲଗେଇକିରା ଆଉ ଟିକେ ଘାଟି ଦଉଛେ। ଏମିତି ହିଁ ସିଝିଗଲାନେ, ମାନେ ହାଲକା ଟିକେ ସିଝି ଯାଇଛେ କହୁଁ ତ ସିଝିଗଲାନେ କହିଲେ ସିଝି ଆସିଲାନ। ଆଉ ଏଥିରେ ଏଖେନ୍ ଦେମା ମସଲା। ମସଲା ମୁଇଁ ଆଗରୁ ବାଟିକିରା ରଖିଥିଲି, ଘରେ ଏନ୍ତା ମସଲା ବାଟିକିରା ରଖିଦେଇଥିସୁଁ। ତ ଜିରା, ଅଦା, ଲେସୁନ୍ ଆଉ ହଳଦୀ କରିକିରା ମିକ୍ସ କରିକିରା ଏକା ସାଙ୍ଗେ ବାଟି ଦେଇଛେଁ। ଆଉ ସେ ମସଲାଟା ହିଁ ଏଥିରେ ଦେଇ ଦଉଛେଁ 2 ଚାମଚ ଲେଖେ। ବେଶୀ ମସଲା ନେଇ ଦେବାର୍, କାହିଁକି ମାର ବି ଦେହ ଏଖେନ୍ ଟିକେ ଖରାପ ଅଛି ବୋଲେ ବେଶୀ ମସଲା ଆମେ ୟୁଜ୍ ନାଇଁ କରବାର୍। ଆପଣ ଚାହିଁଲେ ମସଲାର ପରିମାଣ ବି ଟିକେ ବଢ଼େଇକିରା ଦେଇପାରିବେ, ଯାହାକି ଯେନ୍ତା ପସନ୍ଦ ନା। ମସଲା କାହାକେ ବେଶୀ ଭଲ୍ ଲାଗ୍ସି ବା କାହାକେ କମ୍ ଭଲ୍ ଲାଗ୍ସି। ତ ଏଇ ଜାଗାରେ ମସଲା ଦେଲା ପରେ ମୁଇଁ ଭଲକିନା ମିଶେଇ ଦେଇଛେଁ। ଟିକେ ଟାଇମ୍ର ଲାଗି ଏଟାକେ ଛାଡ଼ିଦେବି ଢାକିକିନା। ଦେଖୁନ୍, ଢାକି ଦେଇଥିଲି ଏଇଟା। ଆଉ ମସଲା ଦେଲା ପରେ ଆରାମ ଏଥିର ଯେ ପାଣି ଥିଲା ଆମ ଜହ୍ନିର, ସେ ଜହ୍ନିର ପାଣି ବାହାରି ଯାଇଛେ। ତ ଏଇ ପାଣି ଏଟା ଟିକେ ଇଏ ହେବା ଆଉ ଟିକେ ଶୁଖବାର୍ ଲାଗି ଯାଇକିରା ଠିକ୍ ହେବା। ତ ଏଖେନ୍ ଏଥିରେ କଡି ଦେଇଦେମା, ମସଲାର ଫ୍ଲେଭରଟା କଡିରେ ବି ଯେନ୍ତା ମିଶିଯିବା। ଆଉ କଡି ଦେଲା ପରେ ଏଥିରେ ନୁନ୍ ବି ଦେଇଦେମା ସ୍ୱାଦ ଅନୁସାରେ। ଆପଣ କଡି ଆହୁରି ବି ଦେଇପାରିବେ, କଡି ଏଥିରେ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ତାଜା କଡି ଯେନ୍ ନି ମିଲ୍ସି, ସେଇ କଡିଟା ଏଥରର କଡିଟା। ଆଉ କାଞ୍ଜି କଡି ନି ଦେଇ, କାଞ୍ଜି କଡି ଦେଲେ କହିଲେ ଭଲକିନା ଧୋଇକିରା ଟିକେ ସିଝେଇ ଦେଇକିନା ଦେବେ, ହେଲେ ଯାଇକିରା ଭଲ୍ ଲାଗ୍ସି। ଆଉ ହେଲେ ବେଶୀ ଖଟା ଲାଗିଲେ ଭଲ୍ ନି ଲାଗେ। ମୋତେ ତ ଇ କଡି ଆଉ ଜହ୍ନି ଏମିତି ହିଁ ରାନ୍ଧିଲେ ଭଲ୍ ଲାଗ୍ସି। ଏଖେନ୍ ଯେନ୍ କଡିଟା ମିଲ୍ସି, ଏଖେନ୍ ତ ସରି ବି ଆସିଲାନେ କଡିର ସିଜନ୍। ତ ଦେଖୁନ୍, ନୁନ୍ ଦେଲା ପରେ ମୁଇଁ ଭଲକିନା ମିଶେଇ ଦେଇଛେଁ। ଆଉ ତାର୍ ପରେ ଏଟାକେ ଢାକିକିନା ରଖିଦେବି, ଟିକେ ଟାଇମ୍ର ଲାଗି ଛାଡ଼ିଦେବି, ଯେନ୍ତାକି ତାର୍ ମସଲାର ପାନି ଅଂଶଟା ପୁରା ଶୁଖିଯିବା। ଆଉ ଦେଖୁନ୍, ମସଲାର ସବୁ ପୁରା ପାନି ଅଂଶଟା ଶୁଖିଯାଇଛି। ଆଉ ଏଥିରେ ଏଖେନ୍ ଟିକେ ବାଗିର୍ ପାନି ଦେଇଦେମା, କାହିଁକି କମ୍ ମସଲା ଦେଇଛେଁ, ହେଥିଲାଗି ଟିକେ ଆପଣମାନକେ ପାଣିଚିଆ ଲାଗୁଥିବା, କିନ୍ତୁ ନିଜର ଖାଇବାର ଅନୁସାରେ ମସଲା ଦେବାରେ। ବେଶୀ ମସଲା ଦେଖାବି କହିକିରା ତ ମୁଇଁ ବେଶୀ ମସଲା ବି ଦେଇ ନି ପାରେ ନା। ତ ଏଇଟା ଟିକେ ପାନି ଦେଇକିରା ଟିକେ ଟାଇମ୍ର ଲାଗି ଫୁଟବାର୍ ଲାଗି ଛାଡ଼ିଦେବି, କାହିଁକି ଆମକେ ଜଷ୍ଟ ଟିକେ ଚପଚପିଆ କରବାର୍ ଅଛି, ନା ବେଶୀ ଶୁଖା ନା ବେଶୀ ଇଏ। ତ ଟିକେ ଟାଇମ୍ର ଲାଗି ଛାଡ଼ି ଦେମା ଏଇଟାକେ। ଆଉ ହେଇଗଲା କହିଲେ ଦେଖାଉଛେ ଆପଣକେ। ଦେଖୁନ୍, ଟିକେ ଟାଇମ୍ର ଲାଗି ଛାଡ଼ି ଦେଇଥିଲି। ଆଉ ଟିକେ ଟାଇମ୍ ପରେ ଏଇଟା ଦେଖୁନ୍, ତାର ପାନି ଅଂଶଟା ପୁରା ଶୁଖିଗଲାଣି। ଯେତ୍କି ପାନି ଦେଇଥିଲି ଆଉ ଟିକେ ମୋତେ ଚପଚପିଆ ଯେତ୍କି ରଖବାର୍ ଅଛି ସେତ୍କିରେ ହେଇଯାଇଛେ। ତ ରେଡ଼ି ହେଇଗଲା ଆମର୍ ଜହ୍ନି କଡି। ଆଜିର ରେସିପିଟା କେନ୍ତା ଲାଗଲା ଯେ କହେବେ, ଥରେ ବନେଇକିରା ଟ୍ରାଏଲ୍ କରିକିରା ଦେଖିବେ, ଆଉ ଭିଡ଼ିଓଟା ବି କେନ୍ତା ଲାଗଲା କହେବେ। ତ ଆଜିର ଭିଡ଼ିଓଟା କିନି ମୁଇଁ ଏଣ୍ଡ ନି କରେ, ଆଜି ମୋର୍ ଝିଅ ଏଣ୍ଡ କରବା। ତ ଶୁଣନ୍ତୁ ମୋର୍ ଝିଅ କାଣା କହୁଛେ ଯେ। ଆଉ
ହ୍ୟାଲୋ, ନମସ୍କାର, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ଆଉ ମୋର୍ ମାର ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ କହିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଜରୁର କ୍ଲିକ୍ କରିବେ।